Hello friends, welcome to Study with Me 7. ତ ଆଜି ହେଉଛି ଏଇ ଯେଉଁ ସେକ୍ସନର ପାର୍ଟ 5। ତ ଚାଲନ୍ତୁ ଆମେ ପାର୍ଟ 5ଟି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଲା, ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି କେଉଁଠି ଅଛି? ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟ କେଉଁଠି ଅଛି ନା ଆମର ଚାନ୍ଦିପୁରରେ ଅଛି। ଚାନ୍ଦିପୁର, ଚାନ୍ଦିପୁରଟା କେଉଁ ଜିଲ୍ଲାରେ? ବାଲେଶ୍ୱର ଜିଲ୍ଲାରେ। ଏଇଟା ନିହାତି ମନେ ରଖନ୍ତୁ। ଆମ ରାଜ୍ୟର ମୁଖ୍ୟ ରେଳପଥ, ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ଆମ ରାଜ୍ୟର ମୁଖ୍ୟ ରେଳପଥ ଡେସ୍କୁ ସଂଯୁକ୍ତ କରୁଛି। ଆମ ରାଜ୍ୟର ମୁଖ୍ୟ ରେଳପଥଟା ଆମର ଯାଇଛି ଚେନ୍ନାଇରୁ କେଉଁଠି ଯାଇଛି ଆମର? କୋଲକାତା। ଓକେ, କୋଲକାତା। ଏଇଟା ଯାଇଛି ଆମ ରାଜ୍ୟର ମୁଖ୍ୟ ରେଳପଥ ସଂଯୁକ୍ତ କରୁଛି। ହେଲା, ଓଡ଼ିଶାର ପୂର୍ବ ଉପକୂଳରେ କେଉଁ କେଉଁ ସହର ଦେଇଯାଇଛି? ବହୁତ ସହର ଯାଇଛି। ମୁଁ ଦେଖ ଫେମସ୍ ଖାଲି ସହରଟା ଟିକେ ଟିକେ ତିନିଟା ସହର ମେନଲି କହୁଛି, ତ ମନେ ରଖନ୍ତୁ। ଗଞ୍ଜାମର ବ୍ରହ୍ମପୁର, ବ୍ରହ୍ମପୁର ହେଲା। ତାପରେ ଆସିବ ଖୋର୍ଦ୍ଧା, ଖୋର୍ଦ୍ଧା। ତାପରେ ଆସିବ କଟକ। ଓକେ, ତାପରେ ତ ସିଆଡ଼ିକି ବହୁତ ସହର ଅଛି। କଟକ ପରେ ଆସିବ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆସିବ। ତେଣୁ ଛାଡ଼, ଇଏ ସବୁ ରହିଛି କ'ଣ ପୂର୍ବ ଉପକୂଳ ସହର ଦେଇକି ଯାଇଛି। ହେଲା, ଉପକୂଳବର୍ତ୍ତୀ ସହର ଏଇସବୁ ଯାଇଛି, ବ୍ରହ୍ମପୁର, ଖୋର୍ଦ୍ଧା, କଟକ ଏସବୁ ଯାଇଛି। ତାପରେ ଦେଖନ୍ତୁ, କୋଲକାତା ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଦେଇ, ପଶ୍ଚିମ ଓଡ଼ିଶାରେ ଦେଇକି ଯାଇଛି। ଓକେ, କୋଲକାତାର ମୁମ୍ବାଇ ହେଲା, କଲିକତାରୁ ସେଠି ମୁମ୍ବାଇକି ପଶ୍ଚିମ ପଟ ଦେଇକି ଯାଇଛି। ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ଦେଇକି ଯାଇଛି, ସେଟା କେଉଁ କେଉଁ ସହର ଦେଇଯାଇଛି? ନିହାତି ଦୁଇଟା ସହର କହୁଛି, ତେଣୁ ମନେ ରଖନ୍ତୁ। ସେ ଦୁଇଟା ସହର କ'ଣ ନା ରାଉରକେଲା, ରାଉରକେଲା ଆଉ କ'ଣ ନା ରାଉରକେଲା, ଆଉ ଗୋଟେ ହେଲା ଝାରସୁଗୁଡ଼ା, ଝାରସୁଗୁଡ଼ା। ଓକେ, ଝାରସୁଗୁଡ଼ା, ରାଉରକେଲା ହେଲା ମୁମ୍ବାଇ କୋଲକାତାକୁ ସଂଯୋଗ କରୁଥିବା ଦୁଇଟା ଫେମସ୍ ସିଟି କହିଲି, ଆହୁରି ବି ଅଛି। ତାପରେ ଦେଖନ୍ତୁ, ପୂର୍ବତଟର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଭୁବନେଶ୍ୱର, ଦକ୍ଷିଣ ପୂର୍ବରେ ଅଛି ଭୁବନେଶ୍ୱର। ଭୁବନେଶ୍ୱରଟା ଅଛି କ'ଣ ଆମର ଭୁବନେଶ୍ୱର ରେଳପଥ ଯେଉଁ ଦକ୍ଷିଣ ପୂର୍ବରେ ଅଛି। ତାପରେ ଦେଖନ୍ତୁ, ଆମ ରାଜ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ। ୟେସ୍, ଆମର ଯେଉଁ ଆମ ରାଜ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ତିନିଟା ନମ୍ବର ଅଛି ନା ଚାରିଟା ନମ୍ବର ଅଛି, ଗୋଟେ 5, ଗୋଟେ 6, ଗୋଟେ 42, ଆଉ ଗୋଟେ 43। ଏଇ ଚାରିଟା ହେଉଛି ବହୁତ ଜାତୀୟ ରାଜପଥ। ତେଣୁ 5 ନମ୍ବର ଜାତୀୟ ରାଜପଥଟା କେଉଁଠୁ କେଉଁଠି ଯାଇଛି? 5 ନମ୍ବର ମୁଁ ଯେଉଁଟା କହିସାରିଛି ଅଲରେଡ଼ି, ଚେନ୍ନାଇରୁ କୋଲକାତା ହେଲା, କୋଲକାତା, କୋଲକାତା। ଓକେ, ଚେନ୍ନାଇରୁ କୋଲକାତା। ଏଇଟା କେଉଁ କେଉଁ ସହର ଦେଇକି ଯାଇଛି? ଚେନ୍ନାଇ ମାନେ କୋଲକାତା ମାନେ ନିହାତି ପ୍ରଥମେ ଆସିବ କ'ଣ ନା ପ୍ରଥମେ ଆସିବ ଗଞ୍ଜାମ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଓକେ, ତାପରେ ଭଦ୍ରକ, ବାଲେଶ୍ୱର, ଓକେ, ମୟୂରଭଞ୍ଜ, ଇଏ ସବୁ କ'ଣ ଯାଇଛି କ'ଣ 5 ନମ୍ବର ଜାତୀୟ ରାଜପଥ ଏଇ ଯେଉଁ ଚେନ୍ନାଇରୁ କୋଲକାତା। ଓକେ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ତାପରେ 6 ନମ୍ବର, 6 ନମ୍ବରଟା କେଉଁଠୁ କେଉଁଠି ଯାଇଛି? 6 ନମ୍ବରଟା ମୁଁ କହିଲି ସେପଟିକି ଯାଇଛି, ଯେଉଁଟା ଆମର ପଶ୍ଚିମ ପଟ ଦେଇକି ଯାଇଛି। ପଶ୍ଚିମ ପଟର କେଉଁଠି କେଉଁଠି ଦେଇକି ଯାଇଛି ନା ସେଇ କଲିକତାର। କଲିକତାର କେଉଁଠୁ ଯାଇଛି? ଖଡ଼ଗପୁର ଯାଇଛି। ହେଲା, ଖଡ଼ଗପୁର, ଖଡ଼ଗପୁରରୁ ଯାଇଛି କେଉଁଠିକି? ଛତିଶଗଡ଼କୁ ଯାଇଛି। ହେଲା, ଛତିଶଗଡ଼ର କେଉଁଠି ଯାଇଛି? ରାୟପୁର। ଖାଲି ମନେ ରଖିଦେବେ। ହେଲା, ଖଡ଼ଗପୁରରୁ ରାୟପୁର ଯାଇଛି। ଏଟା କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି, ଏଟାକୁ ନିହାତି ମନେ ରଖିବାକୁ ପଡ଼ିବ। ତେଣୁ କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି, ଏଟା ବି ନିହାତି ମନେ ରଖନ୍ତୁ। ଗୋଟେ ଆସିବ କ'ଣ? ବରଗଡ଼। ଓକେ, ବରଗଡ଼, ସମ୍ବଲପୁର, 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 ଦେଓଗଡ଼, ଦେବଗଡ଼ ବା ଦେବଗଡ଼ ବା ଦେଓଗଡ଼। ତା ସହିତ ଆଉ କ'ଣ? କେନ୍ଦୁଝର, ମୟୂରଭଞ୍ଜ, କେନ୍ଦୁଝର, ମୟୂରଭଞ୍ଜ। ଓକେ, ମୟୂରଭଞ୍ଜ ହେଲା। ଏଇଟା ଯେ ଖଡ଼ଗପୁରରୁ ରାୟପୁର ଯାଇଛି। ତାପରେ 42 43, 42 43, 42ଟା ଆମ ରାଜ୍ୟରେ ଅଛି। ଆମ ରାଜ୍ୟରେ ଗୋଟେ କଟକରୁ ଯାଇଛି। କଟକର କେଉଁଠି ଯାଇଛି? କଟକର ନିର୍ଗୁଣ୍ଡି ଅଛି ଗୋଟେ ଜାଗା, ନିର୍ଗୁଣ୍ଡି। ନିର୍ଗୁଣ୍ଡିରୁ କେଉଁଠି ଯାଇଛି? ସମ୍ବଲପୁର ଯାଇଛି। ଏଇଟା ଆମ ଭିତରେ, ଆମ ରାଜ୍ୟ ଭିତରେ। ଓକେ, ସମ୍ବଲପୁର। ଏଇଟା କେଉଁ କେଉଁ ଜିଲ୍ଲା ଦେଇଛି? ପାଖରେ ଏଇ ଯେଉଁ କଟକ, ପ୍ରଥମେ ଆସିବ ତ କଟକ। କଟକ ଆଉ କ'ଣ ଆସିବ? କଟକ ପାଖରେ କ'ଣ ଅଛି? କଟକ ପାଖରେ କ'ଣ ଅଛି? କଟକ ପାଖରେ ଆମର ଢେଙ୍କାନାଳ ଅଛି।
ଢେଙ୍କାନାଳ ଅଛି, ଅନୁଗୁଳ ଅଛି, ଅନୁଗୁଳ, ସମ୍ବଲପୁର, ସମ୍ବଲପୁର। ଓକେ, ଏଇ ଯେଉଁ ଚାରିଟା ଅଛି କଟକ ଦେଇକି ହେଲା, କଟକରୁ ସମ୍ବଲପୁର ଯାଇଛି। ତାପରେ 43 ନମ୍ବର, 43 ନମ୍ବରଟା ଏଟା ଆମର ପୁରା ଉତ୍ତରରେ ଅଛି। ଉତ୍ତରରେ କ'ଣ ଅଛି ଆମର? ଉତ୍ତରରେ ଯେଉଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଇଏ ସବୁ ରହିଛି। ଏଇଟା କେଉଁଠୁ କେଉଁଠି ଯାଇଛି ନା ଆନ୍ଧ୍ରପ୍ରଦେଶରୁ ଯାଇଛି ସେ ଛତିଶଗଡ଼। ଆନ୍ଧ୍ରପ୍ରଦେଶର କ'ଣ ନା ବିଜୟନଗରରୁ ଯାଇଛି, ବିଜୟନଗର, ବିଜୟନଗରରୁ ଯାଇଛି କେଉଁଠି? ଛତିଶଗଡ଼। ଛତିଶଗଡ଼ କେଉଁଠି? ରାୟପୁର ନା ଜଗଦଲପୁର, ଜଗଦଲ ଜଗଦଲ ଦଲ ଦଲପୁର, ଜଗଦଲପୁର। ଓକେ, ବିଜୟନଗରରୁ ଜଗଦଲପୁରକୁ ଯାଇଛି ହେଲା। ଏଇଟା କେଉଁ କେଉଁ ସହର ଦେଇକି ଯାଇଛି, କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି? ଦୁଇଟା ଜିଲ୍ଲା ମାତ୍ର, ସେଇ କୋରାପୁଟ, କୋରାପୁଟ ଆଉ କ'ଣ ନବରଙ୍ଗପୁର, ନବରଙ୍ଗପୁର। ଓକେ, କୋରାପୁଟ, ନବରଙ୍ଗପୁର, 43 ନମ୍ବର। ତେଣୁ 5, 6, 42, 43 ଏତିକି ଖାଲି ମନେ ରଖିଦିଅନ୍ତୁ। କେଉଁ ଜାତୀୟ ରାଜପଥ ଓଡ଼ିଶା ଦେଇ ଯାଇଛି? ଏଇଟା ମୁଁ କହିସାରିଛି, ଆଉ କେତେ ଥର କହିବି? କୋଲକାତା ସହିତ କ'ଣ ମୁମ୍ବାଇ, ଏଇଟା ଜାତୀୟ ରାଜପଥଟା ଆମର ଯାଇଛି, ଓଡ଼ିଶା ଦେଇକି ଯାଇଛି। 5 କ ଜାତୀୟ ରାଜପଥ ଓଡ଼ିଶାର କେଉଁ କେଉଁ ସଂଯୋଗ କରୁଛି? ୟେସ୍, ଆମର 5 ନମ୍ବର ଜାତୀୟ ରାଜପଥ ଚେନ୍ନାଇରୁ କୋଲକାତା ଯାଇଛି, ସେଇଠି ଗୋଟେ ତାର ଗୋଟେ ଶାଖା 5 ନମ୍ବର କ ହେଲା। 5 କ କ'ଣ ଯାଇଥିବ ନିହାତି ମନେ ରଖନ୍ତୁ। କେଉଁଠି ଚାରିଟା ଖଣ୍ଡେ, ଦୁଇଟା ଯାଜପୁର, ସେଠି ଟିକେ ଯାଇଛି ଗୋଟେ ଜଗତସିଂହପୁରକୁ, ଯାଜପୁର ଆଉ କ'ଣ କେନ୍ଦ୍ରାପଡ଼ା। ଯାଜପୁର ପାଖରେ କେନ୍ଦ୍ରାପଡ଼ା ଅଛି, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଜଗତସିଂହପୁର ଏଠି 5 ନମ୍ବର କ ଗୋଟେ ସଂଯୋଗ କରୁଛି, ଜଗତସିଂହପୁର। ଓକେ, ଏଇଟା ମନେ ରଖିଦିଅନ୍ତୁ ହେଲା। ତାପରେ ଦେଖନ୍ତୁ 9 ନମ୍ବରରେ କ'ଣ? ପ୍ରତି ଗ୍ରାମକୁ ସଂଯୋଗ କରୁଥିବା ଯୋଜନା ଗ୍ରାମ ସଡ଼କ ଯୋଜନା ନା କ'ଣ? ହଁ, ଗ୍ରାମ ସଡ଼କ ଯୋଜନା। ଓକେ, ତାପରେ ଆମ ଓଡ଼ିଶାର ବିମାନ ବନ୍ଦର, ଆମ ଓଡ଼ିଶାର ବିମାନ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର, ବିଜୁ ପଟ୍ଟନାୟକ, ପଟ୍ଟନାୟକ ବିମାନ ବନ୍ଦର, ବିମାନ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ବିମାନ ବନ୍ଦର। ତାପରେ ବିମାନ ଘାଟି। ୟେସ୍, ଆମର ଆଉ ସେ ଯେଉଁ ବିମାନ ବନ୍ଦର ବା ବିମାନ ଘାଟି ଯେଉଁଟା ଆଉ କେଉଁଠି କେଉଁଠି ଛୋଟ ଛୋଟ ଅଛି? ଛୋଟ ଛୋଟ ତ ଏଇଠି ରହିଲା ଆମର ଖୋର୍ଦ୍ଧାର, ଭୁବନେଶ୍ୱର ରହିଲା ଗୋଟେ, ଭୁବନେଶ୍ୱର ତ ରହିଲା, ମୁଁ କହିଦେଲି ଖୋର୍ଦ୍ଧାର ଆଉ ବିଜୁ ପଟ୍ଟନାୟକ। ଆଉ ତାର କେଉଁଠି କେଉଁଠି ଅଛି ଆମର? ଆଉ କେଉଁଠି ଅଛି? ଆଉ ଅଛି ଆମର ରାଉରକେଲାରେ ମଧ୍ୟ ଅଛି, ରାଉରକେଲା, ରାଉରକେଲାର ସୁନ୍ଦରଗଡ଼ରେ ଅଛି। ଆଉ ଗୋଟିଏ ଅଛି ସୁନ୍ଦରଗଡ଼ର ରାଉରକେଲାରେ ଅଛି। ଆଉ ଅଛି ଆମର ଜୟପୁର, କୋରାପୁଟର ମଧ୍ୟ ଅଛି ଜୟପୁର ହେଲା, କୋରାପୁଟର ଜୟପୁର ଅଛି। ଆମ ରାଜ୍ୟର ବନ୍ଦର, ଆମ ରାଜ୍ୟର ଦୁଇଟା ଫେମସ୍ ବନ୍ଦର ପାରାଦୀପ, ଗୋପାଳପୁର। ମୁଁ କହିସାରିଛି ପୂର୍ବରୁ, ପୂର୍ବ ଭିଡ଼ିଓରେ କହିସାରିଛି। ପାରାଦୀପ ଗୋପାଳପୁର ବନ୍ଦର, ପାରାଦୀପ ପରେ ଗୋପାଳପୁର ବନ୍ଦର ନାଁ ଆସିବ, ଗୋପାଳପୁର ବନ୍ଦର ହେଲା। ବଡ଼ ବଡ଼ ଜାହାଜ ଏଠି ଲାଗୁଛି ହେଲା। ପାରାଦୀପ ବନ୍ଦର, ଗୋପାଳପୁର ବନ୍ଦର, ଗୋପାଳପୁରଟା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାପରେ ଆମ ରାଜ୍ୟର ଜଳପଥର ଗମନାଗମନ କେଉଁ କେଉଁ ରାଜ୍ୟ, କେଉଁ କେଉଁ ସ୍ଥାନରେ ଜଳପଥର ଗମନାଗମନ ସବୁ ରହିଛି? ଚିଲିକାରେ ତ ନିହାତି ରହିବ, ଚିଲିକାରେ କିଛି ରହିଛି। ତା ସହିତ ଆଉ କେଉଁଠି ରହିଛି? ମାଛଗାଁ, ମାଛଗାଁ, ଅସ୍ତରଙ୍ଗ, ତାକୁ ଛାଡ଼ିକି ଓକେ, ଅସ୍ତରଙ୍ଗ, ଚାନ୍ଦିପୁର, ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଚାନ୍ଦବାଲି ଭଦ୍ରକ, ଚାନ୍ଦ୍ରବାଲି। ଓକେ, ଏତିକି ସବୁ ରହିଛି କ'ଣ ଆମ ରାଜ୍ୟର ଜଳପଥର ଗମନାଗମନ ରହିଛି। ତାପରେ ଦେଖନ୍ତୁ 12 ନମ୍ବର, ପୃଥିବୀର ମାନଚିତ୍ରକୁ ଏକାଠି କରି ଯଦି ଏକ ବହିରେ ସ୍ଥାପନ କରାଯାଏ ତାକୁ କ'ଣ କୁହାଯାଏ? ଆଟଲାସ୍, ସାଧା ଆଟଲାସ୍। ବହୁତ ଇଜି ଇଜି କ୍ୱେଶ୍ଚନ୍ ବି ଦେଇଛି, ବହୁତ କଷ୍ଟ କଷ୍ଟ ବି କ୍ୱେଶ୍ଚନ୍ ଦେଇଛି, କାହିଁକିନା ସବୁ ଇଜି କ୍ୱେଶ୍ଚନ୍ ଆଉ କଷ୍ଟ କ୍ୱେଶ୍ଚନ୍ ସବୁ ମିଶିକି ରହିଲେ ଟିକେ କରିବାକୁ ଭଲ ଲାଗିବ। ତାପରେ ଦେଖନ୍ତୁ ମାନଚିତ୍ରର ତଥ୍ୟ, ଚିହ୍ନ, ସଂକେତ ରଙ୍ଗରେ ଦର୍ଶାଇବ। ଦେଖ ଉଚ୍ଚଭୂମିଟା କି ରଙ୍ଗ ନା ମାଟିଆ, ମାଟିଆକୁ ଉଚ୍ଚଭୂମିର ରଙ୍ଗ, ସମତଳ ଭୂମିଟାକୁ ସବୁଜ, ଜଳଭାଗଟାକୁ ନୀଳ। ଓକେ, ଏଇଟା ଦେଖନ୍ତୁ, ଏଠି ଗୋଟେ ଗାର ଡଟ୍ ଗାର ଡଟ୍ ଗାର ଡଟ୍, ଏଇଟା କାହାର, ଏଇଟା କେଉଁ ଇଏକୁ ସୂଚାଉଛି? ଏଇଟା ହେବ ରାଜ୍ୟ ସୀମାରେଖାକୁ ସୂଚାଉଛି, ରାଜ୍ୟ ସୀମାରେଖା। ଓକେ, ଏଇଟା ଦେଖନ୍ତୁ ଖାଲି ଗାର ଖାର ଗାର, ଏଇଟା ହେଲା ଜିଲ୍ଲା ସୀମାରେଖା, ଜିଲ୍ଲା ସୀମାରେଖା, ସୀମାରେଖା। ଓକେ, ତାପରେ ଦେଖନ୍ତୁ ଏଇଟା କେଉଁଠି ଦିଶୁଛି? ରେଳପଥକୁ ଦିଶୁଛି, ରେଳପଥ, ରେଳପଥ ହେଇଥିଲି, ରେଳପଥ। ଓକେ, ତାପରେ ଦେଖନ୍ତୁ ଏଇଟା ହେଲା କ'ଣ? ଏଇଟା ହେଲା ସଡ଼କ ପଥ, ସଡ଼କ ପଥ। ଏଇଟା କିସ? ଏଇଟା ଦୁଇଟା, ଗୋଟିଏ ହେଲା ସଡ଼କ ପଥ, ଦୁଇ ପଟର ହେଲେ କ'ଣ? ରାଜପଥ, ରାଜପଥ। ଏଇଟା କିସ? ଏଇଟା ହେଲା ଜଳପଥ, ଜଳପଥ। ଏଇଟା କିସ? ଗୋଟେ ଯାଇଛି, ପୁଣି କିଛି ଛାଡ଼ି ଦେଇ ଗୋଟେ ଯାଇଛି। ଏଇଟା ହେଲା ଉପକୂଳବର୍ତ୍ତୀ ଅଞ୍ଚଳ, ଉପକୂଳ ରେଖା ଯେଉଁଟା, ଉପକୂଳ ରେଖା। ଉପକୂଳ ରେଖାରେ କିଛି ହେଇଥିବ, ପୁଣି କିଛି ହେଇନଥିବ, ଏମିତି ହେଲା। ଏଇଟା ଜଳପଥଟା ପୁରା, ଏଇଟା ଟିକେ ଛାଡ଼ିକି ଛାଡ଼ିକି। ତାର ପୁରାତନ କାଳରେ ମଣିଷର ଶତ୍ରୁ କିଏ ଥିଲେ? ମଣିଷ ନଥିଲେ। ଏଇଟା ମନେ ରଖିବେ। ଆପଣମାନେ ଭାବିବେ କ'ଣ ପୁରାତନ କାଳରେ ମଣିଷର ପ୍ରଧାନ ଶତ୍ରୁ ମଣିଷ ରହିବେ ନା, ମଣିଷର ଶତ୍ରୁ ହିଂସ୍ର ଜନ୍ତୁ ଥିଲେ, ଓନ୍ଲି ହିଂସ୍ର ଜନ୍ତୁ, ହିଂସ୍ର ଜନ୍ତୁ, ହିଂସ୍ର ଜନ୍ତୁ କେବଳ ଥିଲେ। ହେଲା, ଏବେ ତ ମଣିଷ ମଣିଷକୁ ମାରିଦେଉଛି। ମଣିଷର ପ୍ରଧାନ ଶତ୍ରୁ ସେ ମଣିଷ ହିଁ ହେଉଛି, ପଶୁମାନେ ଆହୁରି ହେଲ୍ପ କରୁଛନ୍ତି ଆମକୁ। ତାପରେ ଦେଖନ୍ତୁ ପତ୍ର ଆମର ଏଇଟା ମୁଁ ଦେଖ, ମୁଁ ଏଇଟା ଲେଖିଦେଇଛି, ଆଉ ଲେଖିବାକୁ ପଡ଼ିବନି, ଖାଲି ଜଷ୍ଟ ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ କ'ଣ ପିନ୍ଧିଲା? ପତ୍ର। ତାପରେ ବକଳ, ଗଛର ବକଳ ପିନ୍ଧିଲା। ତାପରେ ତନ୍ତ ତିଆରି ଲୁଗା ପିନ୍ଧିଲା। ତାପରେ ଯନ୍ତ୍ରପାତିରେ ତିଆରି। ଏଇଟା ଆଦିମ ମାନବର ବସ୍ତ୍ର କେମିତି ପରିଧାନ କରୁଥିଲା, ଲଜ୍ଜା ନିବାରଣ କିପରି କରୁଥିଲା? ପତ୍ରରେ, ତାପରେ ବକଳରେ, ତାପରେ ତନ୍ତ ତିଆରି ଲୁଗା, ତାପରେ ଯନ୍ତ୍ରପାତିରେ ତିଆରି ଲୁଗା। ଯନ୍ତ୍ରପାତିରେ ତିଆରି ଲୁଗା ଆମେ ସବୁ ଏବେ ପିନ୍ଧୁଛୁ। ହେଲା, ତନ୍ତ ତିଆରି ଲୁଗା ଆଉ ତ ତିଆରି କରୁନାହାନ୍ତି, କିଏ ପିନ୍ଧିବ କି? ତାପରେ ଦେଖନ୍ତୁ 15 number, last not the least, ମନର ଭାବ ପ୍ରକାଶ। ହଁ, ଦେଖନ୍ତୁ କେମିତି ପ୍ରଥମେ ସେ ତାର ପ୍ରକାଶ କଲା, କେମିତି ଲେଖିବା ଶିଖିଲା କେମିତି। ଦେଖ, ମନର ଭାବ ପ୍ରକାଶ ପ୍ରଥମେ କରିବାକୁ ଚେଷ୍ଟା କଲା। ତାପରେ କ'ଣ ଆସିଲା? ସେ ଯେଉଁଟା ଦେଖିଲା ସେ ଛବିଟା ଆଙ୍କିଦେଲା। ତାପରେ ସେ କ'ଣ କଲା? କାଠିରେ ଲେଖନୀ ଦ୍ୱାରା ସେ କ'ଣ କଲା? ଦେଖିବାକୁ ଚେଷ୍ଟା କଲା। ତାପରେ ପତ୍ର ଉପରେ କ'ଣ କଲା? ଛବିଟା ଆଙ୍କିଲା। ଛବିଟା ଆଙ୍କିଲା, ଏଇଠି ଛବିଟା ଆଙ୍କିଥିବ ନିହାତି କାନ୍ଥ ବାଡ଼ରେ ଆଙ୍କିଥିବ। ତାପରେ ପତ୍ରରେ ଆଙ୍କିଲା। ହେଲା, ତାପରେ କ'ଣ ସଂକେତ ଆଉ ଚିହ୍ନ ଦର୍ଶାଇଲା। ଏଇଟା ଗୋଟେ ସଂକେତ, ଏଇଟା ହେଉଛି ନିଆଁ, ଏଇଟା ହେଉଛି କି ଗୋଟେ ବାଘ କି ଭାଲୁ, ଏଇଟା ସଂକେତ ସବୁ ମାଧ୍ୟମରେ ସେ ଦର୍ଶାଇଲା। ଆଉ ତାପରେ ଅକ୍ଷର ଶିଖିଲା, ତାପରେ କାଗଜରେ ଲେଖିଲା। ଓକେ, ସରିଗଲା ଆଜିର ସେକ୍ସନଟି, ଏଇଠି ଖତମ ହେଇଗଲା। ତ ଆଜିର ଖତମ ହେଇଗଲା, ପାର୍ଟ 5ଟା ସରିଗଲା। ତ ପାର୍ଟ 5ଟା ସରିଗଲା ପରେ ତ ପାର୍ଟ 6 ଆସିବ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।